ବିଶାଳ କାର୍ଯ୍ୟକ୍ରମ ହନୁମାନ ଉତ୍ସବକୁ ଯେଉଁମାନେ ସଫଳ କରିଛନ୍ତି, ଯେଉଁମାନଙ୍କର ଉପସ୍ଥିତି ହନୁମାନ ଉତ୍ସବକୁ ସେମାନଙ୍କର ସାନ୍ନିଧ୍ୟତା ମାଧ୍ୟମରେ କୃତାର୍ଥ କରିଛି, ଏବେ ମଞ୍ଚ ସେଇମାନଙ୍କୁ ସମ୍ମାନିତ କରିବ। ତେବେ ତା ଆଗରୁ ମୋ ମଞ୍ଚକୁ ନିବେଦନ କରିବି ତରଙ୍ଗର କ୍ରିଏଟିଭ୍ ହେଡ୍ ଶ୍ରୀଯୁକ୍ତ ରଞ୍ଜନ ଶତପଥୀ ମହୋଦୟ, ଏଣ୍ଟାୟାର ଓଟିଭି ନେଟୱାର୍କର କ୍ରିଏଟିଭ୍ ହେଡ୍ ଶ୍ରୀଯୁକ୍ତ ରଞ୍ଜନ ଶତପଥୀ। ଏବେ ନିବେଦନ କରିବୁ ଓଟିଭି ନେଟୱାର୍କର ଡିଷ୍ଟ୍ରିବ୍ୟୁସନ ହେଡ୍ ତଥା ଇଭେଣ୍ଟ ହେଡ୍ ବିଭୂତି ଭୂଷଣ ମିଶ୍ରଙ୍କୁ। ଏବେ ନିବେଦନ କରିବୁ ପ୍ରାର୍ଥନା ମୁଖ୍ୟ ଭାରତୀ କୃଷ୍ଣଙ୍କୁ। ନିବେଦନ କରିବୁ ଶ୍ରୀଯୁକ୍ତ ରଞ୍ଜନ ଶତପଥୀ, କ୍ରିଏଟିଭ୍ ହେଡ୍, ତାଙ୍କ ବାର୍ତ୍ତା ରଖିବେ।
ଆଜି ହନୁମାନ ଉତ୍ସବର ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଆମେ ଏଇଠି ଏଇ ପଡ଼ିଆରେ ଏଇ କଟକ ସହରରେ ପାଳିଥିଲୁ। ପ୍ରଭୁ ହନୁମାନଙ୍କ ଭାବନା ସହିତ ଜଡ଼ିତ ଥିବା କିଛି କଥାକୁ ଏକାଠି କରିବାର ଗୋଟେ ଉଦ୍ୟମ କରିଥିଲୁ। ସିଏ ପାରମ୍ପରିକ କୁସ୍ତି ହେଉ କି ମଲଖମ ହେଉ କି ତିଆରି କରୁଥିବା ପଣା ହେଉ କି ଅନ୍ତାକ୍ଷରୀ ହେଉ କି ଯୋଗ ପ୍ରଶିକ୍ଷଣ ହେଉ କି ଚାଳିଶା ହେଉ, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ହନୁମାନ ଜୟନ୍ତୀକୁ ପାଳିବାର ସିଦ୍ଧାନ୍ତ ନେଇଥିଲୁ। ଆଉ ବହୁତ ଖୁସି, ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷ ଉଭୟ ବର୍ଷରେ ଶ୍ରଦ୍ଧାଳୁମାନଙ୍କର ଅନେକ ଭଲ ପାଇବା ଆମେ ପାଇଛୁ। ଓଡ଼ିଶା ଟେଲିଭିଜନ ନେଟୱାର୍କ ତରଫରୁ ପ୍ରାର୍ଥନା ଚ୍ୟାନେଲର ଯେଉଁ ଦାୟିତ୍ୱବୋଧ ଅଛି, ଏକ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ହିସାବରେ ଆମେ କହୁ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ସମସ୍ତେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଏହି ଭାବନା ସହିତ ପ୍ରାର୍ଥନା ଚାଲିଛି। ପ୍ରାର୍ଥନାର ସମସ୍ତ କାର୍ଯ୍ୟକ୍ରମ ସକାଳୁ ସଞ୍ଜ ଯାଏ ଯେଉଁମାନେ ପ୍ରାର୍ଥନା ସହିତ ଅଭ୍ୟସ୍ତ ଅଛନ୍ତି, ଆମେ କେଉଁଠି ନା କେଉଁଠି ଜୀବନ ନିର୍ମାଣର ଛୋଟମୋଟ ମନ୍ତ୍ର ପ୍ରାର୍ଥନାର କାର୍ଯ୍ୟକ୍ରମ ମାଧ୍ୟମରେ ବାଣ୍ଟିବାକୁ ଚେଷ୍ଟା କରୁଛୁ। ବାଣ୍ଟୁଛନ୍ତି ଆମେ ନୁହେଁ, ଓଡ଼ିଶାର ଅନେକ ସୁଯୋଗ୍ୟ ପଣ୍ଡିତମାନେ। ଆମେ କେବଳ ଆଧାରରେ ସେମାନଙ୍କୁ ଏକାଠି କରି ଆପଣଙ୍କମାନଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରିଛୁ, ତାହା ହିଁ ପ୍ରାର୍ଥନା। ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଇଏ ସବୁ ମହାର୍ଘ ମୁହୂର୍ତ୍ତ ଦିବସରେ ଆମେ କୃତଜ୍ଞ। ପ୍ରାର୍ଥନାକୁ ଭଲ ପାଉଥିବା ସବୁ ଦର୍ଶକଙ୍କୁ, ଜନସାଧାରଣଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଧନ୍ୟବାଦ।
ଏବେ ନିବେଦନ କରିବୁ ଶ୍ରୀଯୁକ୍ତ Bibhuti Bhushan Mishra, distribution and event head, ତାଙ୍କ ବାର୍ତ୍ତା ରଖିବେ।
ସମସ୍ତଙ୍କୁ ଏଭଳିଆ ଏକ ମଧୁର ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଇବି। ଟେମ୍ପରେଚର ଏତେ ବେଶୀ ଥିବା ସତ୍ତ୍ୱେ ଆପଣମାନେ ଆସିଲେ, ସମସ୍ତଙ୍କୁ ସହଯୋଗ କଲେ ଆଉ ଆମର ପ୍ରୋଗ୍ରାମକୁ ଦେଖିଲେ। ଲାଷ୍ଟ ଇୟର୍ ମଧ୍ୟ ଭଲକି ଦେଖିଥିଲେ, ଏ ବର୍ଷ ବି ଆମକୁ ସେଇଭଳିଆ ଅଶେଷ କୃପା କରିଛନ୍ତି। ମୁଁ ସମସ୍ତ ଓଟିଭି ନେଟୱାର୍କର କର୍ମକର୍ତ୍ତା ଯେଉଁମାନେ ମୋତେ ସହଯୋଗ କରିଛନ୍ତି ଏ ସୁନ୍ଦର ପ୍ରୋଗ୍ରାମଟିକୁ ଉପସ୍ଥାପନ କରିବା ପାଇଁ, ସେଥିପାଇଁ ବିଶେଷ ଧନ୍ୟବାଦ ଜଣାଇବି।
ଡାକିବା ତରଙ୍ଗର ସିନେମା ମୁଖ୍ୟ ଦେବୀଦତ୍ତ ମହାନ୍ତି, ବିଶିଷ୍ଟ ସଂଳାପ ଲେଖକ, ଆମ ସମୟର ପ୍ରଥିତଯଶା ଗୀତିକାର, ଗାଳ୍ପିକ, କବି। ଏବେ ନିବେଦନ କରିବୁ ପ୍ରାର୍ଥନା ଚ୍ୟାନେଲର ମୁଖ୍ୟ, ଯାହାଙ୍କର ପ୍ରୟାସ, ଯାହାଙ୍କର ପ୍ରଚେଷ୍ଟା, ଯାହାଙ୍କର ସ୍ୱେଦ ଆଉ ଶୋଣିତ ତ୍ୟାଗରେ ପ୍ରାର୍ଥନା ବିକଶିତ ହେଇଛି ଆଉ ସମୃଦ୍ଧ ହେଇଛି, ଯିଏ ଅନେକ ପ୍ରତିଭାଙ୍କ ପାଇଁ ବାଟ ତିଆରି କରିଛନ୍ତି ଏବଂ ନିର୍ଣ୍ଣୟ ନେଇଛନ୍ତି କେଉଁ ସମୟରେ କ'ଣ କରିବା ଉଚିତ। ନିବେଦନ କରିବୁ ଶ୍ରୀଯୁକ୍ତ ଭାରତୀ କୃଷ୍ଣ ମହୋଦୟଙ୍କୁ, ପ୍ରାର୍ଥନା ମୁଖ୍ୟ, ତାଙ୍କର ବାର୍ତ୍ତା ରଖିବେ।
ମୋର ଯାହା କହିବାର କଥା ସବୁ ରଞ୍ଜନ ବାବୁ କହିଦେଇଛନ୍ତି, ତେଣୁ ବେଶୀ କିଛି କହିବିନି। ଆଜିର ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଖୁସିରେ ଆସିଛନ୍ତି, ଖୁସିରେ ଦେଖୁଛନ୍ତି ଏବଂ ଆଶା ଖୁସିରେ ମଧ୍ୟ ନିଜ ନିଜ ଘରେ ପ୍ରାର୍ଥନା ଚ୍ୟାନେଲ୍ ଦେଖୁଥିବେ। ଧନ୍ୟବାଦ।
ବହୁତ କରୁଥିବା ଲୋକ କମ୍ କୁହନ୍ତି। ଏବେ ନିବେଦନ କରିବୁ ଶ୍ରୀଯୁକ୍ତ ଦେବୀଦତ୍ତ ମହାନ୍ତିଙ୍କୁ।
ଆମ କାମକୁ, ଆମ ଭକ୍ତିକି, ଆମ ଭଲ ପାଇବାକୁ ଆପଣ ଏମିତି ଭଲ ପାଉଥାନ୍ତୁ ଏବଂ ଆମକୁ ଆଗକୁ ଯିବାକୁ, ପ୍ରାର୍ଥନାରେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖାଇବା ପାଇଁ ଏବଂ ଆପଣମାନଙ୍କ ସମ୍ମୁଖରେ ଏମିତି ନୂଆ ନୂଆ ଇଭେଣ୍ଟ ମାନ କରିବା ପାଇଁ ଆମକୁ ସାହସ ଯୋଗାଉଥାନ୍ତୁ। ଧନ୍ୟବାଦ, ନମସ୍କାର।
ଏବେ ହନୁମାନ ଉତ୍ସବକୁ ଯେଉଁମାନେ ସଫଳ କରିଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରିବୁ ଜିଲ୍ଲାର ପୋଲିସ ପ୍ରଶାସନକୁ, ଆରକ୍ଷୀ ବାହିନୀକୁ, ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନଙ୍କୁ, ସବୁ ପରେ ଆପଣମାନଙ୍କୁ, ଆମର ସମସ୍ତ ବୈଷୟିକ କୌଶଳରେ ଆମକୁ ସହଯୋଗ କରିଥିବା ସମସ୍ତ ଟେକ୍ନିସିଆନମାନଙ୍କୁ ଏବଂ ସବୁ ପରେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିବା ଅଗଣିତ ଜନତାଙ୍କୁ ଏବଂ ଏ ଆସରରେ ଯେଉଁମାନେ ନିଜ ନିଜର ଅନୁଷ୍ଠାନକୁ ଆଣି, ନିଜ ନିଜର ଷ୍ଟଲକୁ ଆଣି ନିଜ ନିଜର ଆଭା ଏବଂ ପ୍ରଭାକୁ ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବୁ। ଆମେ ସମସ୍ତଙ୍କ ପାଖରେ ଋଣୀ, ସମସ୍ତଙ୍କ ପାଖରେ କୃତଜ୍ଞ।
ନନା, ଦମକଳ, ମାଇକି, ଲାଇଟି ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ ଦେଲାବେଳେ ଆମେ ମଞ୍ଚରେ ଚାହିଁବୁ ସେଇ ସେଇ ଅନୁଷ୍ଠାନକୁ ସମ୍ବର୍ଦ୍ଧନା ଦେବା ପାଇଁ। ପ୍ରାର୍ଥନା ହନୁମାନ ଉତ୍ସବ ଭକ୍ତିପୂତ ନିବେଦନ ମଧୁକୁଞ୍ଜ ନମ୍ବର 1 ଅଗରବତୀ, ପଦ୍ୟାର୍ଘ୍ୟ ଭାରତ ମସଲା, ଚରଣେ ଆଶ୍ରିତ ମନମୋହନ ଯାଦୁମଲମ ଫ୍ୟାବୋ ଏବଂ ଆମ ସହିତ ଯାହାଙ୍କର ପ୍ରଜ୍ଞା ଯୋଡ଼ି ହେଇଛି
ଧୂପକାଠି, ହଁ, ଫିଜିକ୍ସ ବାଲା ବିଦ୍ୟାପୀଠ।
ହଁ, ଗୋଟେ ଜୋର ଜବରଦସ୍ତ କରତାଳି ସହିତ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଅନେକ କୃତଜ୍ଞତା ଜଣାଉଛୁ ଆପଣଙ୍କୁ। ହନୁମାନ ଉତ୍ସବରେ ପ୍ରାର୍ଥନା କରୁଛୁ ପ୍ରଭୁ ହନୁମାନଙ୍କୁ ଆପଣମାନେ ଯଶସ୍ୱୀ ହୁଅନ୍ତୁ, ଆପଣମାନେ ସମୃଦ୍ଧ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନନା, ଏବେ ସମୟ ବିଦାୟ ନେବାର।
ସରିଗଲା ଆମ ଏଠି ପ୍ରାର୍ଥନା ଉତ୍ସବ।
ଆର ପଣା ସଂକ୍ରାନ୍ତିରେ ଆଉ ଥରେ ହବ।
ସଂକ୍ରାନ୍ତି ଦିନ ପୁଣି ଅପେକ୍ଷା କରିବ।
ଅପେକ୍ଷା କରିବ, ପୁଣି ଭେଟା ଭେଟି ହବ ନନା।
ଆଉ ଥରେ ଭେଟା ଭେଟି ହବ।
ଆଜ୍ଞା, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ପ୍ରାର୍ଥନାର ଆଉ ଏକ ଜନ୍ମୋତ୍ସବରେ, ଆଉ ଏକ ମହାବିଷୁବରେ। ସେ ଯାଏଁ ବିଦାୟ ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ। ଦୁଇ ନନା ଆପଣଙ୍କଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।